ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବନ୍ଦୋଲ ମଢାଳିଆ ପଞ୍ଚାୟତ ବଳିପୁର ଗ୍ରାମରେ ବାସ କରନ୍ତି ଦୋଳଗୋବିନ୍ଦ ତରାଇଙ୍କ ପରିବାର। ପରିବାରର ଦୁଃଖ ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଲୁହରେ ଭିଜିଯିବ। ଦୋଳଗୋବିନ୍ଦ ତରାଇ ଯିଏ ଦିନେ ଡଙ୍ଗା ଚଳାଇ ପେଟ ପୋଷୁଥିଲେ, ଆଜି ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। 63 ବର୍ଷ ବୟସରେ ନା ଅଛି ବଳ ନା ପରିବାର ଚଳାଇବା ପାଇଁ କ୍ଷମତା। ହେଲେ ଏତିକିରେ ତାଙ୍କ ଦୁଃଖ ସରିନି। ଦୋଳଗୋବିନ୍ଦଙ୍କ ଏକମାତ୍ର ପୁଅ ମଧ୍ୟ ଅଛି। ବାପା ମା ଭାବିଥିଲେ ପୁଅ ରୋଜଗାର କଲେ ଏ ବୃଦ୍ଧ ବୟସରେ ତାଙ୍କ ଦୁଃଖ କଷ୍ଟ ଦୂର ହେବ। ହେଲେ ପୁଅ ଆଜକୁ 3 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ପାଗଳାମି କରୁଛି। ଅମର କେତେବେଳେ କାହାକୁ କାମୁଡ଼ି ପକାଉଛି ତ କାହା ସହ ଇଆଡ଼ୁ ସିଆଡ଼ୁ କଥା ହେଉଛି। ବୋଝ ଉପରେ ଯେମିତି ଲଳିତା ବିଡ଼ା। ଏହି ଅସହାୟ ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ଏହି ଅସହାୟ ପରିବାର ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି।
ହେଲା ପାରାଲିସିସ୍, କିଛି କରିପାରୁନାହାନ୍ତି। ଆଉ ତା 4 ବର୍ଷକ ବାଦେ ପୁଅ ଏମିତି ହେଇକି ମୁଣ୍ଡ ଖରାପ ହେଇଗଲା। ଗାଁରେ ସାହାଯ୍ୟ ମାଗିକି ପୁଅକୁ କଟକ ନେଲି। କଟକ ନେଲି, ହେଉଛି ଭଲ କରିବା ପାଇଁ ନେଲି, ଔଷଧ ଛୋଟେ ଆଣିନି, ଆଉ ପଇସା ପତ୍ର ପାଇନି ନାହିଁ, ଔଷଧ ଆଉ ଦେଇପାରିନି। ଏମିତି ପୁଅ ଦ୍ୱାରା ବେଶୀ ବେଶୀ ପାଗଳ ହେଲା। ଆଉ କ'ଣ କରିବି? ମୋର ସବଳ ଶକ୍ତି କେହି ନାହାନ୍ତି।
ନା, ସହଯୋଗ ମିଳିନି। ପ୍ରଶାସନ ଚାହୁଁଛି ସହଯୋଗ କରିବା ପାଇଁ।
ଆପଣଙ୍କୁ କୌଣସି ପ୍ରଶାସନ କି କେହି ଏପର୍ଯ୍ୟନ୍ତ ସହଯୋଗ ହାତ ବଢ଼େଇ ନାହାନ୍ତି?
ନା।
ଏବେ ସେ ପାଗଳ ଅବସ୍ଥାରେ ଅଛି, ବନ୍ଧା ହେଇକି, ହାତ ଗୋଡ଼ ବନ୍ଧା ହେଇକି ପଡ଼ିଛି। 6 ବର୍ଷ ହେଲା ବାପା ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତେଣୁକରି ବର୍ତ୍ତମାନ ତାଙ୍କ ପରିବାରରେ କେହି ଗୋଟେ ଜଣେ ବି ହେଲେ ରୋଜଗାରକ୍ଷମ ନାହାନ୍ତି। ଆଉ ଆଗରୁ ସେ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଆମେ ଗାଁ ବାଲା ସବୁ ପଇସା ଏକତ୍ର କରିକି ତାଙ୍କୁ ଥରେ କଟକ ନେଇଥିଲୁ। ତାପରେ ଆଉ ପଇସା ଅଭାବରୁ ତାକୁ ଆଉ ନେଇପାରିନଥିଲୁ। ସେଇ ଅବସ୍ଥାରେ ସେ ଏବେ ବି ପାଗଳ ହେଇକି ରହିଛି।
ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।